ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଶିବାନୀ ସଙ୍ଗୀତା। ସୋସିଆଲ ମିଡ଼ିଆରେ ଭିଡ଼ିଓ ଏବଂ ଫଟୋ ଛାଡ଼ି ଦର୍ଶକମାନଙ୍କୁ ଖୁସି ଖବର ଦେଲେ ଏହି ସୁନ୍ଦରୀ ଅଭିନେତ୍ରୀ। ତେବେ ଆପଣମାନେ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହୁଁଥିବେ, ଏହି ସୁନ୍ଦରୀ ଅଭିନେତ୍ରୀ ଜଣକ କାହାକୁ ବିବାହ କଲେ ଏବଂ ଏହି ହିରୋ ଜଣକ କିଏ। ତେବେ ଆଜିର ଏହି ଭିଡ଼ିଓଟିକୁ ଯଦି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣମାନେ ହିଁ ଜାଣିପାରିବେ ଏହି ସୁନ୍ଦରୀ ଅଭିନେତ୍ରୀ ଜଣକ କାହାକୁ ବିବାହ କରିଛନ୍ତି ଆଉ ଏହି ହିରୋ ଜଣକ କିଏ। ତେବେ ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଶିବାନୀ ସଙ୍ଗୀତା ଗତକାଲି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଗୋଟିଏ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ନଜର ଆସିଥିଲେ। ହାତରେ ଶଙ୍ଖା ପିନ୍ଧି ସେ ମଥାରେ ସିନ୍ଦୁର ମଧ୍ୟ ନାଇଥିଲେ ଆଉ କ୍ୟାପସନରେ ଲେଖିଥିଲେ, "मैं शादी कर लूँ क्या?" ଏହି ଲେଖାଟି ଏବେ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଉଛି। ଅଭିନେତ୍ରୀ ଶିବାନୀ ସଙ୍ଗୀତାଙ୍କର ସେ ବଧୂ ବେଶରେ ସଜେଇ ହୋଇଥିବା ବେଳେ ଲେଖିଥିଲେ, "मैं शादी कर लूँ क्या?" ତାମାନେ ସେ ଆଗକୁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଏବେ ତାଙ୍କ ବିବାହର କିଛି ଫଟୋକୁ ସେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି। ତେବେ ଆପଣମାନଙ୍କ ଏଠାରେ ଆମେ ଜଣାଇ ଦେଉଛୁ ଯେ ଅଭିନେତ୍ରୀ ଶିବାନୀ ସଙ୍ଗୀତା ଆଗାମୀ ଦିନରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ସେ ତାଙ୍କ ରିଅଲ୍ ଲାଇଫ୍ରେ ନୁହଁ, ରିଲ୍ ଲାଇଫ୍ରେ। କାହିଁକିନା ଆଗକୁ ଅଭିନେତ୍ରୀ ଶିବାନୀ ସଙ୍ଗୀତାଙ୍କର ଆସୁଛି ଗୋଟିଏ ନୂଆ ଓଡ଼ିଆ ସିନେମା, ଯେଉଁଥିରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ନଜର ଆସିବା ପାଇଁ ଯାଉଛନ୍ତି। ଆଉ ଏହି ସମୟରେ କିଛି ଦୃଶ୍ୟକୁ ସେ ତାଙ୍କ ସୋସିଆଲ ମିଡ଼ିଆରେ କଏଦ କରି ପୋଷ୍ଟ କରିଛନ୍ତି ଆଉ ଏଥିରେ ଲେଖିଛନ୍ତି, "मैं शादी कर लूँ क्या?" ଅଭିନେତ୍ରୀ ଶିବାନୀ ସଙ୍ଗୀତାଙ୍କର ଏହି ପୋଷ୍ଟଟି ଏବେ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଉଛି ଆଉ ସମସ୍ତେ ଭାବୁଛନ୍ତି ଅଭିନେତ୍ରୀ ଶିବାନୀ ସଙ୍ଗୀତା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବୋଲି। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତ୍ରୀ ଶିବାନୀ ସଙ୍ଗୀତାଙ୍କର ଆଗାମୀ ଦିନରେ ଆସୁଥିବା ଓଡ଼ିଆ ଚଳଚ୍ଚିତ୍ରରେ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି।